ଡଲଟା ଆଣେ, ଯିବୁନି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜିର ଡେ ଆରମ୍ଭ ଏବେ। ଆଇଲୁ, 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 ନେ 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 ନେ। ଦେ ମତେ, ମତେ ଦେ, ଦେ।
ତାକୁ ପାପାକୁ ନ ଏମିତି ମୁଣ୍ଡିଆ ମାରିବ।
ଇଆଡ଼େ, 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 ନମ ନମ, ଇଆଡ଼େ ନମ ନମ। ତାଳି କଲୁ, ତାଳି, ତାଳି, ତାଳି କଲୁ, ତାଳି। ଏମିତି ତାଳି ଉପରକୁ ମାରନ୍ତି, କଲୁ। ହଁ। କଟୁ। ଲେଖିଲୁ, ଡାଏରୀ ଖୋଲିଲୁ, ଫଟୋ। ପେନ୍, ପେନ୍, ପେନ୍ ଆଣେ, ପେନ୍ ଆଣେ, ପେନ୍, ପେନ୍। ହଁ, ହୁଁ। ଏ ସୁନା ପିଲାଟା, ଆଉ ସୁନା ପିଲା। ଆ ଚି ଗଗ, ଚି ଗଗ। ପଟ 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 ନାଚିଲୁ, ନାଚିଦେଲୁ ଟିକେ। ଓ, ନାଚିଦେଲୁ, ନାଚିଦେଲୁ, ନାଚିଦେଲୁ। ମୁଁ ସ୍କୁଲରେ ପଢୁଛି, ପ୍ରଥମ ଶ୍ରେଣୀରେ ପଢୁଛି। Two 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 two. High friends, ଚାଲନ୍ତୁ, ଆଜି ଲକଡାଉନ୍ ଅଛି, ଟିକେ ଇଭିନିଂରେ ବାହାରୁ ବୁଲି ଆସିବା, ସିଚୁଏସନ୍ ଦେଖିବା, ବାହାର କେମିତି ସିଚୁଏସନ୍ ଅଛି, ଯିବା।
ବହୁ ଚର୍ଚ୍ଚିତ ଚଳଚ୍ଚିତ୍ର ମୁଗଲେ ଆଜମରେ ଦିଲୀପ କୁମାର ଶେହଜାଦା ସଲିମଙ୍କ ଅଭିନୟ ନିଖୁଣତାର ସହ କରିଥିଲେ, ଯାହାପରେ ମଧୁବାଲାଙ୍କ ସହ ତାଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଲୋକଙ୍କ ମନରେ ଘର କରିନେଲା।
अगर आज शहंशाह इंसाफ के पर्दे में अपनी शिकस्त का इंतकाम ही लेना चाहता है, उसे अनारकली नहीं मिलेगी। उसे अपने बेटे की जान लेनी होगी।
କିନ୍ତୁ ମଧୁବାଲାଙ୍କଠୁ ଅଲଗା ହେବା ପରେ ଦିଲୀପ କୁମାର କେବଳ ଫିଲ୍ମ ଉପରେ ଧ୍ୟାନ ଦେଲେ ଏବଂ 44 ବର୍ଷ ପର୍ଯ୍ୟନ୍ତ ବିବାହ କରିନଥିଲେ। ଏହି ସମୟରେ ତାଙ୍କ ଜୀବନରେ ଆସିଥିଲେ 22 ବର୍ଷୀୟ ସୁନ୍ଦର ଅଭିନେତ୍ରୀ ସାଇରା ବାନୁ। ଦିଲୀପ କୁମାରଙ୍କ କ୍ୟାରିୟରରେ ଭଏସ୍ ତାଙ୍କ ଉପରେ ବହୁତ ସୁଟ୍ ଏମିତିକି କୁହାଯାଉଥିଲା ସିଙ୍ଗର ମୁକେଶଙ୍କ ଭଏସ୍ ଦିଲୀପ କୁମାରଙ୍କ ପାଇଁ ହିଁ ତିଆରି ହେଇଛି।
ଓ, ଦିଲୀପ କୁମାର ମରିଗଲା ନା? ଦିଲୀପ କୁମାର ପୁଅ ବୋହୂ କିଏ?
କିନ୍ତୁ ଯେତେବେଳେ ଶଙ୍କର ଜୟକିଶନ ମୁକେଶଙ୍କ ଭଏସକୁ ରାଜ କପୁରଙ୍କ ପାଇଁ ୟୁଜ୍ କଲେ, ସେତେବେଳେ ମହମ୍ମଦ ରଫି ହେଇଯାଇଥିଲେ ଦିଲୀପ କୁମାରଙ୍କ ଅନସ୍କ୍ରିନ୍ ଭଏସ୍।
ଟପିକଟା।
ସୁପରଷ୍ଟାର ଅମିତାଭ ବଚ୍ଚନ ବି ତାଙ୍କ ଜାଗା ନେଇପାରିନଥିଲେ, ଯାହାର ପ୍ରମାଣ ଥିଲା ଫିଲ୍ମ ଶକ୍ତି, ଯେଉଁଥିରେ ଅମିତାଭ ଦିଲୀପଙ୍କ ପୁଅ ଭୂମିକାରେ ଆସିଥିଲେ।
आज जब वो लोग मेरी आंखों के सामने उसे ले गए, तो मुझे लगा किसी ने मेरे बेटे के दाम लगाए और दाम लगाकर उसको खरीद लिया। उन्होंने मेरे बेटे को खरीद लिया और मैं देखता रहा।
बाहर नहीं निकाल सके, अब तक अपने महाराज की मौत का बदला नहीं ले सके, उन बच्चों की मौत का बदला नहीं ले सके जिन्होंने अपनी माओ की कोख में ही दम तोड़ दिया था।
1993ରେ ଦିଲୀପ କୁମାରଙ୍କୁ ଫିଲ୍ମଫେୟାର ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ